ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ଦେଖୁନ୍, ଆମେ ଧନୁଯାତ୍ରାକେ ପହଞ୍ଚି ଆସିଛୁ। ଏଇଟା ହେଉଛି ଜିରା ନଦୀର ତଲେ ଯେନ୍ ଧନୁଯାତ୍ରାର ଯେନ୍ ପଲ୍ଲୀଶ୍ରୀ ମେଳାଟା ବସିଥିଲା, ଏଇଟା। ତ ମୁଁ ଆପଣଙ୍କୁ କିଛିଟା ଜିନିଷ ଗୁଡ଼ାକ ଦେଖାଉଛେଁ। ଏଇଟା ଆମର ଗାଁର ଜଣେ ଷ୍ଟଲ୍ ପକେଇଥିଲେ, ଯେନ୍ଟାକି ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ, ହାତ ତିଆରି ଜିନିଷ ଗୁଡ଼ାକ, କଂସା ପିତ୍ତଳର ଏସବୁ ଷ୍ଟଲ୍ ପକେଇଛନ୍ତି ମାନେ। ଆଉ ଏସବୁ ବହୁତ ହି ବେଷ୍ଟ ବେଷ୍ଟ ଜିନିଷ ଗୁଡ଼ାକ, ବହୁତ ଭଲ ଲାଗିଥିଲା ମୋତେ, ସେଥିଲାଗି ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସିଥିଲା। ଆଉ ଦେଖୁନ୍, ଏଇଟା କାଠରେ ବି ଜିନିଷ ଗୁଡ଼ାକ ଆସିଛେ, ଯେମିତି ହାତୀ, ଗଣେଶ, ବହୁତ ମାନେ ଗାଈ ବାଛୁରୀ, ବହୁତ ବହୁତ ଜିନିଷ ଗୁଡ଼ାକ, ମାନେ ବହୁତ ସୁନ୍ଦର ସୁନ୍ଦର ହାତର ମାନେ ସଫେଇ କାମ ଗୁଡ଼ାକ ଦେଖେଇଛନ୍। ଯେମିତିକି ଆମର ଯେନ୍ ଚାନ୍ଦୁଆ ଗୁଡ଼ାକ, ପିପିଲି ଚାନ୍ଦୁଆ ଗୁଡ଼ାକ, ସେଟା ବି ଆସିଥିଲା। ଆଉ ବହୁତ ଛୋଟ ଛୋଟ ମାନେ ସୂକ୍ଷ୍ମ କାମ ଗୁଡ଼ାକ, ତିଆରି କାମ ଗୁଡ଼ାକ ଆସିଥିଲା। ଆଉ ମୋତେ ଦେଖିକି ତ ବହୁତ ଖୁସି ଲାଗିଥିଲା। ଆଶା କରୁଛେଁ ଆପଣମାନେ ବି ଏନ୍ଜୟ କରୁଥିବେ। ଏଇଟା ଦେଖୁନ୍, ଟେଡ଼ି ବିୟର ଗୋଟେ ଷ୍ଟଲ୍, ଯେନ୍ଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ଏଇଟା ହେଉଛି ଆମର ବରଗଡ଼ ଜିଲ୍ଲାର କୃଷି ଉଦ୍ୟାନ ବିଭାଗ ତରଫରୁ ପଡ଼ିଥିଲା। ଆଉ ଏଇଟା ଦେଖୁନ୍, ଆଉ ଆମର ମାଟିରେ ତିଆରି ଜିନିଷ ଗୁଡ଼ାକ। ଆଉ ଆପଣମାନେ ତ ଜାଣିଥିବେ ବ୍ରହ୍ମପୁର ଆଚାର ସ୍ପେଶିଆଲ। ଆଉ ଟେଡ଼ି ତ ମୋର ବହୁତ ହି ଫେଭରାଇଟ୍ ଏ ଆଉ ମୋତେ ବହୁତ ପସନ୍ଦ। ତ ଆମେ ସେଇଟା ଦେଖିଥିନୁ ଆଉ ଫେର୍ ପଳେଇ ଆସିଥିନୁ ଗୋଟେ ସେ ଜାଗାକେ, ଯେନ୍ଟାକି ଆମର ପିପିଲି ଚାନ୍ଦୁଆ ନେବାର ଥିଲା। ତ ବହୁତ ବାରିକ ବାରିକ କାମ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ସେଥିର୍ଲାଗି ଦାଦା ବୋହୂ କରି ଡିସାଇଡ଼୍ କଲେ କି ଏଇଠୁ ଇ ଷ୍ଟଲ୍ରୁ ହିଁ ନେମା ବୋଲିକିରି। ତ ସେମାନେ ଏଇଟା ଥରେ ଦେଖିକି ଯାଇଥିଲେ, ଫେର୍ ଥରେ ବ୍ୟାକ୍ କଲେ ଆଉ ତାଙ୍କୁ ଇ ଜାଗାର ହିଁ ପସନ୍ଦ ହେଇଥିଲା, ତ ଧରିକି ନେଇଥିଲେ ଗୋଟେ। ଆଉ ବାବୁକୁ ବି ବହୁତ ପସନ୍ଦ ଆସିଯାଇଥିଲା। ତ ଏଇଟା ହେଉଛି ଡଲ୍ ଗୁଡ଼ାକ, ଯେନ୍ଟାକି ମୋତେ ବହୁତ ପସନ୍ଦ ହେଇଥିଲା। ଆଉ ଇଏ ସୁନ୍ଦର ସୁନ୍ଦର ଦୁଲହନ ଷ୍ଟାଇଲ୍ର ଡଲ୍ ଗୁଡ଼ାକ ସେମାନେ ବନେଇଥିଲେ। ଏଇଟା ବି ହାତେ ତିଆରି କଲାଟା। ଆଉ କାଠର ଜିନିଷ ଦେଖୁନ୍, ବାଉଁଶର ଜିନିଷ ଗୁଡ଼ାକ, ସେଟା ବି ବହୁତ ସୁନ୍ଦର ଥିଲା। ଆଉ ତାର ପାଖରେ ବାବୁ ବାପା କରି ଏଇଟା ବୁଲୁଛନ୍ ଆଉ ଦେଖାଦୁଖି କରୁଛନ୍। ସେମାନେ ତ ବେଶୀ ଚାଲମୁ ବୋଲିକି ନାଇଁ ଭାବୁଥାଇ, ତଥାପି ଚାଲିଦେଲେ, ଏନ୍ଜୟ କରୁଛନ୍ ତାଙ୍କର ତାଙ୍କର ହିସାବରେ ଦୁଇ ଲୋକ ଦାଦା ନାତି। ଆଉ ବହୁତ ମସ୍ତି କରୁଛନ୍ ଆଉ ବୁଲୁଛନ୍ ସବୁଆଡ଼େ। ଚାଲ ଇଆଡ଼େ ଯିମା, ସିଆଡ଼େ ଯିମା ବୋଲିକିରି ଭାବୁଛନ୍ ଆଉ ବୁଲୁଛନ୍ ବୁଲୁଛନ୍ ସବୁଆଡ଼େ। ତ ଆମେ ବି ସେ ପାଖରେ ହିଁ ଥିଲା, ତ ମୁଁ ସେ ସ୍ପେଶିଆଲ୍ ମୁମେଣ୍ଟ ଗୁଡ଼ାକ କ୍ୟାପଚର୍ କରିଦେଲି ମୋର କ୍ୟାମେରାରେ। ଆଉ ଦେଖୁନ୍, ଏଇଟା ମା ସମଲେଇଙ୍କର ବି ପୋଷ୍ଟରଟେ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଆଉ ଏତେ ପିପିଲିର କାରୁକାର୍ଯ୍ୟ ଗୁଡ଼ାକ ଏତେ ବଢ଼ିଆ ଲାଗୁଥିଲା, ତ ବହୁତ ଜିନିଷ ଆମେ ସେ ଜାଗାରୁ ଧରି ବି ଆଣିଥିନୁ। ଆଉ ଆପଣମାନେ ବି ଦେଖୁନ୍, ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ସ୍ପେସିଆଲି ଆମର୍ ଗାଁର ଯେନ୍ ଷ୍ଟଲ୍ଟା ପଡ଼ିଥିଲା କଂସା ବାସନର, ସେଟା ତ ମୋତେ ବହୁତ ହି ପସନ୍ଦ ହେଇଥିଲା। ଆଉ ଆପଣମାନେ ଯାଇକିରି ଦେଖିବେ, ବହୁତ ହି ସୁନ୍ଦର ଲାଗିଥିଲା ଆଉ ବହୁତ ଭଲ ଲାଗେ ଛୋଟ ଛୋଟ ବାରିକ ବାରିକ କାମ ଗୁଡ଼ାକ। ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ।